ପରେ କୋଟିପତି ସୁନ୍ଦରଗଡ଼ ଏଡିଏମ୍କୁ କୋର୍ଟରେ ହାଜର କଲା ଭିଜିଲାନ୍ସ। କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ ବିଶ୍ୱଜିତ ମହାପାତ୍ର। ଷଡ଼ଯନ୍ତ୍ର କରି ଖସାଇ ଦିଆଯାଇଥିବା ଆଣିଲେ ଅଭିଯୋଗ। ଆଜି ଢିଙ୍କିଆବାସୀଙ୍କ ସହ ଆଲୋଚନା କରିବ ପ୍ରଶାସନ। ଜିଲ୍ଲାପାଳ ଏସ୍ପିଙ୍କୁ ଆଲୋଚନା ପାଇଁ ଡକାଇଲେ ପ୍ରକଳ୍ପ ସପକ୍ଷବାଦୀ। ଏପଟେ ଢିଙ୍କିଆରେ ପ୍ରବେଶ କରାଇ ନଦେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ପ୍ରଫୁଲ୍ଲ ସାମନ୍ତରା, ରବି ଦାସ। ବାଙ୍ଗାଲୋରରେ ଆଇପିଏଲ୍ ନିଲାମର ଦ୍ୱିତୀୟ ଦିନ ଚାଲିଛି ଖେଳାଳିଙ୍କ ନିଲାମୀ। ଲିୟମ ଲିଭିଙ୍ଗଷ୍ଟୋନ 11 କୋଟି 50 ଲକ୍ଷରେ କିଣିଲା ପଞ୍ଜାବ କିଙ୍ଗସ୍। ଆଜିଠାରୁ ସବୁଠାରୁ ଦାମୀ ଖେଳାଳି। ଜବତ ହେଲା ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀଙ୍କ ଗାଡ଼ି। ଗତକାଲି ରାତିରେ ବିଧାୟକଙ୍କ କାରରୁ ମିଳିଥିଲା ଶାଢ଼ୀ ଏବଂ ଅନ୍ୟାନ୍ୟ ସାମଗ୍ରୀ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ବିଧାୟକ ଶାଢ଼ୀ, ତଉଲିଆ, ଲୁଙ୍ଗି ବାଣ୍ଟୁଥିବା ହୋଇଥିଲା ଅଭିଯୋଗ। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ କାଲି ସରିବ ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରକୁ ମନାଇବା ପାଇଁ ହେଭିୱେଟ୍ ନେତାଙ୍କ ପ୍ରୟାସ। ଲକ୍ଷ୍ମୀପୁରରେ ତାରା ବାହିନୀପତି, କୈଳାସ କୁଲେସେକାଙ୍କ ପ୍ରଚାର। ସୁନ୍ଦରଗଡ଼ରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ଜୁଏଲ ରାମ। କରୋନା ମହାମାରୀ ଯୋଗୁଁ ଦୀର୍ଘ ଦିନ ସ୍କୁଲ ବନ୍ଦ ପରେ ଛାତ୍ରଛାତ୍ରୀଙ୍କର ବଢୁଛି କି ମାନସିକ ଚାପ? ମାଲକାନଗିରିରେ କୀଟନାଶକ ପିଇ ଆତ୍ମହତ୍ୟା କଲେ ଦଶମ ଶ୍ରେଣୀ ଛାତ୍ରୀ। ବାରମ୍ବାର ସ୍କୁଲ ଯିବା ପାଇଁ ବାପା ମା ବାଧ୍ୟ କରିବାରୁ ଆତ୍ମହତ୍ୟା କରିଥିବା ସନ୍ଦେହ। ତୃତୀୟ ଲହରର 3 ସପ୍ତାହ ପରେ 50,000 ତଳକୁ ଖସିଲା କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟାରେ 44,877 ଆକ୍ରାନ୍ତ ଚିହ୍ନଟ, 684 ମୃତ। ରାଜ୍ୟରେ ଚିହ୍ନଟ ହେଲେ 1148 ଆକ୍ରାନ୍ତ, 22 ଜଣଙ୍କର ମୃତ୍ୟୁ ସୂଚନା। ନମସ୍କାର, ଓଡ଼ିଶା ଦ୍ୱିପ୍ରହରକୁ ସ୍ୱାଗତ। ଗିରଫ ପରେ କୋଟିପତି ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରିଛି ତଦନ୍ତକାରୀ ଟିମ୍। କୋର୍ଟରେ ହାଜର ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଖୋର୍ଦ୍ଧା, ସୁନ୍ଦରଗଡ଼, ଜଗତସିଂହପୁରର ଏକକାଳୀନ 7ଟି ସ୍ଥାନରେ ରେଡ୍ କରିଥିଲା। ସମସ୍ତ ତଥ୍ୟ ପ୍ରମାଣକୁ ଆଧାର କରି ଭିଜିଲାନ୍ସ ଆଜି ତାଙ୍କୁ ଗିରଫ କରିଛି। ରେଡ୍ ବେଳେ ତାଙ୍କ ଘରୁ ନଗଦ 3 ଲକ୍ଷ ଟଙ୍କା ସହ ସୁନା ଜବତ ହୋଇଥିଲା। ଏହାଛଡ଼ା ତାଙ୍କର ନହରକଣ୍ଟାରେ 89 ଲକ୍ଷ ଟଙ୍କାର 2 ମହଲା କୋଠା ରହିଛି। ସେହିପରି ରସୁଲଗଡ଼ରେ ଗୋଟିଏ ଫ୍ଲାଟ୍, କୋଟିଏ ଟଙ୍କାର ଫିକ୍ସ ଡିପୋଜିଟ୍ ଓ ବ୍ୟାଙ୍କ ଆକାଉଣ୍ଟ ଠାବ ହୋଇଛି। ଭୁବନେଶ୍ୱର ଜଗତସିଂହପୁରରେ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ରହିଛି କୋଟି କୋଟି ଟଙ୍କାର 10ଟି ପ୍ଲଟ୍। ଚାକିରିରୁ ଅବସର ନେବା ପାଇଁ ଆଉ ମାତ୍ର 17 ଦିନ ବାକି ଥିଲା। ଚଳିତ ମାସ 28 ତାରିଖରେ ଚାକିରିରୁ ଅବସର ନେଇଥାନ୍ତେ ବିଶ୍ୱଜିତ ମହାପାତ୍ର। ଏଡିଏମ୍ ଓ ତାଙ୍କ ପତ୍ନୀଙ୍କ ନାଁରେ ବିପୁଳ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ବିଶ୍ୱଜିତ ମହାପାତ୍ର 1999 ମସିହାରେ ଓଏଏସ୍ ପାଇବା ସହ ଗୋପବନ୍ଧୁ ଏକାଡେମୀରେ ପ୍ରଶିକ୍ଷଣ ନେଇଥିଲେ। 2000 2002 ପର୍ଯ୍ୟନ୍ତ କଟକରେ ଆସିଷ୍ଟାଣ୍ଟ ସେଟଲମେଣ୍ଟ ଅଫିସର ଭାବେ ନିଯୁକ୍ତି ପାଇଥିଲେ। 2003ରୁ 2005 ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆଡିସନାଲ ତହସିଲଦାର ଥିଲେ। 2005ରୁ 2006 ପର୍ଯ୍ୟନ୍ତ ତିଗିରିଆରେ ତହସିଲଦାର ଦାୟିତ୍ୱ ତୁଲାଇଥିଲେ। 2006ରୁ 2009 ପର୍ଯ୍ୟନ୍ତ ଆଠଗଡ଼ ତହସିଲଦାର, 2009ରୁ 2011 ପର୍ଯ୍ୟନ୍ତ ସୁନ୍ଦରଗଡ଼ ଲାଠିକଟା ବିଡିଓ ଥିଲେ। 2013ରୁ 2017 ପର୍ଯ୍ୟନ୍ତ ଛୁଟିରେ ରହିଥିଲେ। ତେବେ 2018ରୁ 2020 ସୁନ୍ଦରଗଡ଼ର ଉପଜିଲ୍ଲାପାଳ, 2020ରୁ ଏ ପର୍ଯ୍ୟନ୍ତ ଏଡିଏମ୍ ଦାୟିତ୍ୱରେ ଥିଲେ।
ମୋ ଆକ୍ଚୁଆଲି ମୋର ଏତେ ସମ୍ପତ୍ତି ନାହିଁ, ମୋତେ ଫସେଇ ଦିଆଯାଇଛି ଇଲେକ୍ସନ ସମୟରେ।
ଆପଣଙ୍କ ପତ୍ନୀଙ୍କୁ ମଧ୍ୟ ଏଥିରେ ଫ୍ରେମ୍ କରାଯାଉଛି। ଆପଣ ପତ୍ନୀଙ୍କର କଣ ଇନଭଲଭମେଣ୍ଟ ରହିଛି?
କିଛି ନାହିଁ, ଆମର ଏତେ ସମ୍ପତ୍ତି ନାହିଁ, ମୁଁ କୋର୍ଟରେ ଠିକ ସମୟରେ କହିବି।
ଆପଣ ଟ୍ୟାକ୍ସ ଫାଙ୍କିବା ପାଇଁ ପତ୍ନୀଙ୍କୁ ବ୍ୟବହାର କରୁଥିଲେ କି?
ନୋ, ଟ୍ୟାକ୍ସ ମୋର ପୁରା ଦେଇଛି, 2001 2 ଦେଇଛି।
ଆପଣ ସମ୍ପର୍କୀୟ ମାନଙ୍କ ଘରେ ରେଡ୍ କରାଯାଇଛି, ସମ୍ପର୍କୀୟ ମାନଙ୍କୁ ଭିଜିଲାନ୍ସ ଡାକିବ।
କିଛି ମିଳିନି, କିଛି ମିଳିନାହିଁ।
ଏଥିପାଇଁ ଆପଣ ଏକା ଦାୟୀ ନା ପୁରା ପରିବାର ଦାୟୀ ଆଜ୍ଞା?
କେହି ଦାୟୀ ନୁହନ୍ତି, ମୁଁ ଠିକ ସମୟରେ କହିବି।
ଚାଲନ୍ତୁ, ଆଲିସାନ ବଙ୍ଗଳାରେ ଆଗରୁ ଚାଲନ୍ତୁ। କୋଟି କୋଟି ଟଙ୍କା ଆପଣ ପାଖାପାଖି 20 କୋଟି ଉର୍ଦ୍ଧ୍ୱ ସମ୍ପତ୍ତି ଆପଣଙ୍କର।
କିଛି ନାହିଁ, କିଛି ନାହିଁ,
370 ଗ୍ରାମର ସୁନା ବାହାରିଲା ଆପଣଙ୍କର।
ଫସେଇ ଦିଆଯାଇଛି।
କୋଉଠୁ ଆଣିଲେ? କୋଉଠୁ ଆଣିଲେ ଏତେ ଟଙ୍କା?
ଚାଲନ୍ତୁ କୋର୍ଟ।
ଢିଙ୍କିଆବାସୀଙ୍କ ସହ ଆଜି ଆଲୋଚନା କରିବ ପ୍ରଶାସନ। ଏନେଇ ଢିଙ୍କିଆବାସୀଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଆଲୋଚନା କରିବାକୁ ଆମନ୍ତ୍ରଣ କରାଯାଇଛି। ଅନ୍ୟପଟେ ଢିଙ୍କିଆକୁ ଯାଇ ନପାରି ଅଧା ବାଟରୁ ଫେରିଥିବା ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା, ବରିଷ୍ଠ ସାମ୍ବାଦିକ ରବି ଦାସ ଆଜି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସେମାନଙ୍କୁ କିଛି ଲୋକ ଫୋନ୍ କରି କହିଲେ, ପହଞ୍ଚିବା ପରେ ବାଟରେ ଅଟକାଇଲେ। ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଯିବାକୁ ବାହାରିବାରୁ ସେମାନଙ୍କୁ ଯିବାକୁ ଦେଇନଥିଲେ। ବିରୋଧ କରିଥିଲେ। ଶାନ୍ତି ଭଙ୍ଗ କରିବା ପାଇଁ ପୋଲିସ ଦାୟୀ ଏବଂ ଢିଙ୍କିଆ ଲୋକ ପୋଲିସ ଭୟରେ ଅଛନ୍ତି। ଗତକାଲି ଢିଙ୍କିଆରେ ସ୍ଥିତି ପରଖିବାକୁ ଯାଇଥିଲେ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ, ବରିଷ୍ଠ ସାମ୍ବାଦିକ ରବି ଦାସ।
ହେଲେ ଗ୍ରାମବାସୀ ସେମାନଙ୍କୁ ବିରୋଧ କରିଥିଲେ। ଫଳରେ ଗାଁରେ ପଶିବା ପୂର୍ବରୁ ଫେରିଆସିଥିଲେ ପ୍ରଫୁଲ୍ଲ ରବି। କିଛି ଲୋକ ସେମାନଙ୍କ ରାସ୍ତା ଅବରୋଧ କରିବା ସହ ବାହାର ଲୋକଙ୍କ ପାଇଁ ଗାଁରେ ଅଶାନ୍ତି ସୃଷ୍ଟି ହେଉଛି ବୋଲି କହିଥିଲେ। ବାହାର ଲୋକ ଆସି ଗାଁ ଲୋକଙ୍କୁ ଉସ୍କାଇ ବିରୋଧ ପ୍ରଦର୍ଶନ କରିବାକୁ ବାଧ୍ୟ କରିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ବୋଲି ଗ୍ରାମବାସୀ କହିଥିଲେ। 2 ଦିନ ତଳେ ଢିଙ୍କିଆର 2 ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଥିଲା। ଆଇପିଏଲ୍ 2022 ପାଇଁ ଖେଳାଳିଙ୍କ ନିଲାମ ପ୍ରକ୍ରିୟା ଜାରି ରହିଛି। ଆଜି ଦ୍ୱିତୀୟ ଦିନରେ ବର୍ତ୍ତମାନ ସୁଦ୍ଧା ଲିୟମ ଲିଭିଙ୍ଗଷ୍ଟୋନ୍ ସର୍ବାଧିକ ଟଙ୍କାରେ ବିକ୍ରି ହୋଇଛନ୍ତି। ତାଙ୍କୁ କିଙ୍ଗସ୍ ଇଲେଭେନ୍ ପଞ୍ଜାବ 11 କୋଟି 50 ଲକ୍ଷ ଟଙ୍କାରେ କିଣିଛି। ତାଙ୍କର ମୂଳ ଦର 1 କୋଟି ରହିଥିଲା। ଓଡେନ୍ ସ୍ମିଥଙ୍କୁ 6 କୋଟି ଟଙ୍କାରେ କିଣିଛି ପଞ୍ଜାବ। ମାର୍କୋ ଜନସେନଙ୍କୁ ସନରାଇଜର୍ସ ହାଇଦ୍ରାବାଦ 4 କୋଟି 20 ଲକ୍ଷରେ କିଣିଛି। ଶିବମ ଦୁବେଙ୍କୁ 4 କୋଟି ଟଙ୍କାରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ଆଜିଙ୍କ୍ୟ ରାଣେଙ୍କୁ 1 କୋଟି ଟଙ୍କାରେ କିଣିଛି କେକେଆର୍। ସେହିପରି ଏଡିନ୍ ମାର୍କ୍ରମଙ୍କୁ 2 କୋଟି 60 ଲକ୍ଷ ଟଙ୍କାରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ଖଲିଲ ଅହମ୍ମଦକୁ 5 କୋଟି 25 ଲକ୍ଷରେ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ। ଏପଟେ ଡୋମିନିକ୍ ଡ୍ରାକେସକୁ 1 କୋଟି 10 ଲକ୍ଷ ଟଙ୍କା, ବିଜୟ ଶଙ୍କରକୁ 1 କୋଟି 4 ଲକ୍ଷ ଏବଂ ଜୟନ୍ତ ଯାଦବକୁ ଗୁଜରାଟ ଟାଇଟନ୍ସ କିଣିଛି। ତେବେ କୃଷ୍ଣାପ୍ପା ଗୌତମକୁ 90 ଲକ୍ଷରେ କିଣିଛି ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ତେବେ Eoin Morgan, Cheteshwar Pujara, Ishant Sharma, James Neesham, Chris Jordan, Aaron ଫିଞ୍ଚଙ୍କୁ କୌଣସି ଦଳ କିଣିବା ପାଇଁ ଆଗ୍ରହ ପ୍ରକାଶ କରିନାହାନ୍ତି।
I'm really happy and excited to join KKR family. Thank you so much for showing faith in me. I know team has been doing really well in last couple of seasons, and I'm sure we as a team, we will do well in this season as well. And also I'm really excited to join the Galaxy of Knights.
To Chennai, the fans, the staff, the management and the players, for what has been a decade with one team. You create a lot of special memories, and I think it's really important for me to say thank you. I've enjoyed my time a lot. I'll miss everyone there. But as one door closes, a new one opens up, and that comes with great opportunities. And I'm excited to see what the future holds. So from me and my family, thank you very much.
ଜବତ ହେଲା ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀଙ୍କ ଗାଡ଼ି। ପାପଡ଼ାହାଣ୍ଡି ବ୍ଲକ ନିର୍ବାଚନ ଅଧିକାରୀ ତଥା ତହସିଲଦାର ଯୋଗେଶ୍ୱର ଭୋଇ ଘଟଣାସ୍ଥଳକୁ ବିଧାୟକଙ୍କ ଗାଡ଼ିକୁ ପାପଡ଼ାହାଣ୍ଡି ଥାନାକୁ ଆଣିଥିଲେ। ସେଠାରେ ତାଙ୍କର ଉପସ୍ଥିତିରେ ଗାଡ଼ିରୁ ଶାଢ଼ୀ, ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକ କାଢ଼ିଥିବା ବେଳେ ଗାଡ଼ିକୁ ଜବତ କରିଛନ୍ତି ତହସିଲଦାର। ଜବତ ଗାଡ଼ିରୁ 284 ଶାଢ଼ୀ, 500 ତୌଲିଆ, 162 ଉତ୍ତରୀୟ, 158 ଟର୍କିସ୍ ଜବତ ହୋଇଥିବା ସୂଚନା ମିଳିଛି। ବିଧାୟକ ମନୋହର ଅନ୍ଧାରୀ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ କରିଥିଲେ କଂଗ୍ରେସ ପ୍ରାର୍ଥୀ ଲିପିକା ମାଝୀ। ଏନେଇ ସେ ପାପଡ଼ାହାଣ୍ଡି ଥାନାରେ ଏତଲା ଦେଇଛନ୍ତି।
ଚାଲିଛି। ସେଇ ଟାଇମରେ ଏଇ ଗାଡ଼ିଟା ପଳେଇ ଆସିଲା। ଆମେ ଦେଖିଲୁ କି ସେ ଭିତରେ ବହୁତ ଗୁଡ଼ା ସାମାନ ରଖା ହେଇଛି।
ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କୁ ବିରୋଧ ପ୍ରଚାର ପାଇଁ ଯାଇଥିବା ବେଳେ ଗୋ ବ୍ୟାକ୍ର ନାରା ଦେଲେ ସ୍ଥାନୀୟ ଲୋକ। ସୁନ୍ଦରଗଡ଼ ଜାମସେରା ବିଶ୍ରାରେ ପ୍ରଚାର ସାରି ଜୁଏଲ ଗାଡ଼ିକୁ ଆସୁଥିଲେ। ଏହି ସମୟରେ ରାସ୍ତା ପାଖରେ ଉପସ୍ଥିତ ଥିବା ଲୋକ ଗୋ ବ୍ୟାକ୍ର ନାରା ଦେଇଥିଲେ। ପଞ୍ଚାୟତ ନିର୍ବାଚନ ବେଳେ ଜଣେ ଦଳୀୟ ମହିଳା କର୍ମୀଙ୍କୁ ସାଂସଦ ଅଶୋଭନୀୟ ଆଚରଣ ଦେଖାଇଥିବା ଅଭିଯୋଗ ହୋଇଥିଲା। ଏନେଇ ତାଙ୍କ ବିରୋଧରେ ମହିଳା କର୍ମୀ ଜଣକ ଥାନାରେ ଏତଲା ଦେଇଥିଲେ। ପରେ ଜୁଏଲ ହାଇକୋର୍ଟରୁ ଆଗୁଆ ଜାମିନ ପାଇଛନ୍ତି। ବିବାଦୀୟ ହୋଇପଡ଼ିବା ପରେ ଜୁଏଲ ନିର୍ବାଚନ ପ୍ରଚାରରେ ସକ୍ରିୟ ନଥିଲେ। ଏବେ କିନ୍ତୁ ନିର୍ବାଚନ ପାଖେଇ ଆସୁଥିବା ଦେଖି ପୁଣି ଥରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସାଂସଦ ଜୁଏଲ ଓରାମ। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତାକାଲି ସରିବ ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରକୁ ମନାଇବା ପାଇଁ ହେଭିୱେଟ୍ ନେତା ଜୋରଦାର ପ୍ରୟାସ କରୁଛନ୍ତି। କଂଗ୍ରେସ ତରଫରୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଲକ୍ଷ୍ମୀପୁର କାକିରଗୁମାଠାରେ ରୋଡ୍ ଶୋ କରିଛନ୍ତି। ପୂର୍ବତନ ବିଧାୟକ କୈଳାସ କୁଲେସିକାଙ୍କୁ ତାତ୍ସଲ୍ୟ କରି ରାଜ୍ୟ ସରକାରଙ୍କ ଯୋଜନା ଆଦିବାସୀ ଅଞ୍ଚଳରେ ଫଳପ୍ରଦ ହେଉନାହିଁ ବୋଲି କହିଛନ୍ତି। ସେହିପରି ବିଜେଡି ପକ୍ଷରୁ କୁଲେସିକା ଶତାଧିକ କର୍ମୀଙ୍କ ସହ ବିରାଟ ପଟୁଆରରେ ବାହାରି ଭୋଟ ଭିକ୍ଷା କରିଛନ୍ତି।
ଅଭିନେତା ତଥା ବିଜେଡି ନେତା ଅରିନ୍ଦମ ରାୟ ମଧ୍ୟ ପ୍ରଚାରରେ ଯୋଗ ଦେଇଛନ୍ତି। ସେହିପରି ସୁନ୍ଦରଗଡ଼ ବଣାଇରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ସାଂସଦ ଜୁଏଲ ଓରାମ। ଘରକୁ ଘର ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ସାଂସଦ ଜୁଏଲ ଓରାମ। 2012 ଏବଂ 2017ରେ ଏଠାରେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଜିତି ପାରିନଥିଲା। କରୋନା ମହାମାରୀ ଯୋଗୁଁ ଦୀର୍ଘଦିନ ଧରି ସ୍କୁଲ ବନ୍ଦ ରହିବା ଫଳରେ ଛାତ୍ରଛାତ୍ରୀଙ୍କ ଉପରେ ବଢୁଛି ମାନସିକ ଚାପ। ଏତେ ଦିନ ପରେ ସ୍କୁଲ ଖୋଲିଥିବା ବେଳେ ଶ୍ରେଣୀଗୃହକୁ ଯିବା ପାଇଁ ଅମଙ୍ଗ ହେଉଛନ୍ତି ଛାତ୍ରଛାତ୍ରୀ। ଏପରିକି ଏକ ଅଜଣା ଭୟ ସେମାନଙ୍କୁ ଗ୍ରାସ କରିଥିବାର ସଂକେତ ମିଳୁଛି। ସ୍କୁଲ ଯିବାକୁ କହିବାରୁ ଜଣେ ଦଶମ ଶ୍ରେଣୀ ଛାତ୍ରୀ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏପରି ଅଭାବନୀୟ ଖବର ଆସିଛି ମାଲକାନଗିରି ଜିଲ୍ଲାରୁ। ଗତ 7 ତାରିଖରେ ସ୍କୁଲ ଖୋଲିଥିବା ବେଳେ ବିଦ୍ୟାଳୟକୁ ଯିବା ଲାଗି ଇଚ୍ଛା ପ୍ରକାଶ କରିନଥିଲେ ସତୀଗୁଡ଼ା ସେବାଶ୍ରମର ଦଶମ ଶ୍ରେଣୀ ଛାତ୍ରୀ ଆନା ରାୟ। ତେବେ ବାରମ୍ବାର ସ୍କୁଲ ଯିବାକୁ ପରିବାର ଲୋକେ ଚାପ ପକାଇଥିଲେ। ଫଳରେ ଶୁକ୍ରବାର ଦିନ କୀଟନାଶକ ପିଇ ଦେଇଥିଲେ ସଦର ବ୍ଲକ ଭୀମାରାଙ୍ଗନୀଗୁଡ଼ା ଗାଁର ମନୀନ୍ଦ୍ର ରାୟଙ୍କ ସାନ ଝିଅ ଆନା ରାୟ। ଗୁରୁତର ଅବସ୍ଥାରେ ତାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି।
ସେ କରୋନା ପାଇଁ ତାକୁ ଛୁଟି ଦେଇଥିଲେ। ଛୁଟି ଦେବାରୁ ଆସିକିରି ଏବେ ସ୍କୁଲ ଆରି ଖୋଲା ହେଲା। ଖୋଲା ହେଲା ପାଇଁ ତାକୁ କହିଲୁ ଯେ 2 ଦିନ ହେଲା କହିଲୁ ଯେ ସ୍କୁଲ ଯା, ସ୍କୁଲ ଯା ବୋଲି, ସେ ଯିବି ନାହିଁ ବୋଲି ସେ ରହିଗଲା। ସେମିତି ରହିଯିବାରୁ କିଛି ଆର୍ ତାକୁ କହିଲୁ ନାହିଁ, ଚୁପଚାପ ରହିଲୁ। ସେ ଘରେ ରହିଲା, ମେଡ଼ିସିନ ସେ କାଢ଼ିକିରି ଖାଇଦେଲା, ଗଛ ମାରବା ମେଡ଼ିସିନ।
ବାପା ସ୍କୁଲ ଛୁଟି ହେଲା ପରେ ସେ କରୋନା କିନେ ଘରେ ଆଣିଲା। ଏବେ ସ୍କୁଲ ଯା ବୋଲବା କିନେ ନ ଯାଇ ବୋଲଲା। ପଛେ କାହିଁକି ଆମେ ବୁଝାଇଲୁ, ତୋର ବାବା ଏତେ ବହି ଖାତା ସବୁ କରିଦେଲାନି, ତୁ କାହିଁକି ସ୍କୁଲ ନ ଯାଉ କହିବା କିନେ, ସେତିକି ଏକା, ଆର୍ କିଛି ନାହିଁ।
ଆମର ଆଦିବାସୀ ଓ କୌଣସି ଜାତିର ଲୋକ କିନ୍ତୁ ସ୍କୁଲ କିନ୍ତୁ ପାଠ ପଢ଼ିକି ପାରୁନାହିଁ ହେଲା। କିନ୍ତୁ ଆମର ପିଲାଟୋକେ ସଜାଇବା ଗଲା ବେଲେ ଏମିତି ଅବସ୍ଥା ହେଇକରି କୌଣସି ବିଭିନ୍ନ ଅଲଗା ମୃତ୍ୟୁ ହେଇଗଲା ଆଜ୍ଞା।
ପିଲାଟିକୁ ତାର ପିତାମାତା ବା ପରିବାରର ଲୋକ କୋଉ ଭଳି ଭାବେ ଗଢିଛନ୍ତି ଏବଂ ପିଲାଟି କୋଉ ଭଳି ଭାବେ ସ୍କୁଲଟିକୁ ନେଇଛି ଦେଖୁଛନ୍ତି। ବହୁତ ସମୟରେ ଘରେ ବାପା ମା ମାନେ ପିଲାମାନଙ୍କୁ କହନ୍ତି, ତୁ ଏମିତି ବଦମାସି କରୁଛୁ, ତତେ ହଷ୍ଟେଲ ନେଇ ଛାଡିଦେବି, ତୁ ପାଠ ପଢୁନା, ତତେ ନେଇକିନା ବାହାରେ ନେଇ ରଖିଦେବି, ତତେ ଜଙ୍ଗଲରେ ଛାଡିଦେବି। ଯେମିତି ଆମ ପିଲାବେଳେ କୁହାହଉଥିଲା ଯେ ନେଇ ଜଙ୍ଗଲରେ ଛାଡିଦେବି, ତତେ ବାହାରେ ଛାଡିଦେବି। ତେଣୁ ପିଲାଙ୍କ ମନରେ ଏଇଟା ଗୋଟେ ଭୟ ଆସିଯାଇଛି, ସେଠି ଗୋଟେ କଣ ବହୁତ ବଡ ଅସୁବିଧା ଅଛି। ଆକ୍ଚୁଆଲି ସେଠି ଯେ ଅନ୍ୟ ସାଙ୍ଗମାନେ ମିଳିବେ, ସେଠି ଭଲ ପାଠ ପଢା ହବ, ଏଇ ପଜିଟିଭ ମାଇଣ୍ଡ ସେଟ ଟା ପିଲାମାନଙ୍କ ଭିତରେ ନାହିଁ। ତେଣୁ ଜଣଙ୍କ ମନରେ ହିଁ ଆମେ ମୂଳରୁ ନେଗେଟିଭ ଧର ଦେଇ ଦେଇଥିବା, ସେ ସବୁବେଳେ ସେଠି ଯିବାକୁ ଡରିବ, ସେ ଭାବିବ ଯେ ହଷ୍ଟେଲ ଗଲେ ଗୋଟେ ନରକ। ତେଣୁ ପିଲାଙ୍କ ଭିତରେ ଗୋଟେ ପଜିଟିଭ ଦବା କଥା ଯେ ସେଠିକି ଗଲେ ତୁ ବହୁତ ଭଲ କରିବୁ, ତତେ ବଢିଆ ବଢିଆ ସାଙ୍ଗ ମିଳିବେ, ତୋର ବହୁତ ମଜା, ସାଙ୍ଗମାନଙ୍କ ସାଙ୍ଗେ ଖେଳିବୁ, ଭଲ ଭଲ ପାଠ ଶିଖିବୁ। ଏଇଟାକୁ ପଜିଟିଭଲି ନବା କଥା। ଆପଣ ଦେଖିଥିବେ ଯେତେବେଳେ କାରାଗାରରେ କି ଜେଲରେ ଗୋଟେ ଲୋକକୁ ରଖାଯାଏ, ଗୋଟେ ଅନ୍ଧାର ଘରେ ରଖାଯାଏ। ସେ ଅନ୍ଧାର ଘରେ ରଖି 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 ସେତେବେଳେ ବାହାରକୁ ଲାଇଟ କୁ ଆସେ, ତାକୁ ଏତେ କଷ୍ଟ ହେଇଯାଏ, ସେ ଭାବେ ମତେ ପୁଣି ଅନ୍ଧାର ଘରେ ରଖ। ତେଣୁକରି ମୁଁ ପିଲାଟାର ଦୋଷ ଦେବିନି, କାରଣ ପିଲାଟାକୁ ଆମେ ମନେକର ଗୋଟେ ଜାଗାରେ ରଖିଛୁ ଏବଂ ତାକୁ ଅନ୍ଧାର ଘର ବୋଲି ସେ ଭାବୁଛି। କେବଳ ପାଠ ପଢାର ଚାପ ନଥାଏ, ପାଠ ପଢା ସହିତ ଆନୁଷାଙ୍ଗିକ ଚାପ ଥାଏ। ସେଇ ପିଲା ମନେକର 70% ମାର୍କ ରଖିବ, କିନ୍ତୁ ଘରେ ଆମେ ତାକୁ କହିଥିବୁ ଯେ ଏଇଠୁ ଏଇଠି ରଖୁ 70, ସେଇଠି ଗଲେ ତ 90 ରଖିବୁ, ନିଶ୍ଚୟ ରଖିବୁ, ତତେ ବାପା ମା ଦେଖ କେତେ କଷ୍ଟ କରି ଆମେ କେତେ ଖର୍ଚ୍ଚ କରି କେତେ ତତେ ନେଇକି ସେ ଛାଡୁଛୁ। ପିଲାଟା ଉପରେ ଅଯଥାରେ ଆମେ ପ୍ରେସର ପକାଉ। ପ୍ରଥମ ହେଲା ପ୍ରେସର ଆମେ ବାପା ମାଙ୍କ ଚାପ, ସେଇଟା ବାପା ମା ପରିବାର ତରଫରୁ ଆସୁଛି। ଦ୍ୱିତୀୟତଃ ହେଲା କମ୍ପାରିଜନ। ଆମର ଦେଖ, ମୋ ବନ୍ଧୁର ପିଲା ସେଇ ସ୍କୁଲରେ ପଢିକି ଏତେ ମାର୍କ ରଖିଥିଲା, ସେ ଆଜି କେତେ ବଡ ଜାଗାରେ ଭୁବନେଶ୍ୱରରେ ଯାଇ ବଡ ଚାକିରି କଲାଣି। ସେଇଟା ହେଲା 2 ନମ୍ବର। ଆପଣ କମ୍ପାରିଜନ କଲା ମାନେ ପିଲାଙ୍କ ଉପରେ ନିଜେ ପ୍ରେସର ନେଲେ। ତେଣୁ କେବଳ ପାଠ ପଢାର ପ୍ରେସର ନୁହେଁ, କମ୍ପାରିଜନ ପ୍ରେସର। ପିଲା ଆଗକୁ ପରୀକ୍ଷା ଦବା ଆଗରୁ ପରୀକ୍ଷାକୁ ଦେଖି ଡରି ଯାଇଥିବ।
ବିସ୍ଫୋରକ ରୂପ ନେଉଛି ଯାଜପୁର ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ବିରୋଧରେ ଜନ ଅସନ୍ତୋଷ। ବିଧାୟିକାଙ୍କୁ ଅଣ୍ଡା ମାଡ଼ ସହିତ କଳାପତାକା ପ୍ରଦର୍ଶନ କଲେ ଅସନ୍ତୁଷ୍ଟ ଲୋକେ। ସରକାରୀ ଯୋଜନାର ହଡପ ଏବଂ ନେତାଙ୍କ ମନମାନିକୁ ବିରୋଧ କରି ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତକାଲି ପ୍ରମିଳା ମଲ୍ଲିକ ରାହାସୋଇ ପଞ୍ଚାୟତକୁ ପ୍ରଚାର ପାଇଁ ଯାଇଥିଲେ। ଏହି ସମୟରେ ତାଙ୍କ ଉପରକୁ ଅଣ୍ଡା ମାଡ଼ ହୋଇଥିଲା। ସେହିପରି ଗତକାଲି ବିଞ୍ଝାରପୁର ବ୍ଲକ ପ୍ରୀତିପୁର ପଞ୍ଚାୟତରେ ଲୋକେ ପ୍ରମିଳାଙ୍କୁ କଳାପତାକା ପ୍ରଦର୍ଶନ କରିଥିଲେ। ଲୋକଙ୍କ ଅସନ୍ତୋଷର ଶିକାର ହେବା ପରେ ବିଧାୟିକା ପ୍ରମିଳା ମଲ୍ଲିକ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିପାରିନଥିଲେ। ଆସନ୍ତା 18ରେ ଦଶରଥପୁର ଓ 20ରେ ବିଞ୍ଝାରପୁରରେ ଭୋଟ ପଡ଼ିବ। ଏହା ପୂର୍ବରୁ ଲୋକଙ୍କ ଅସନ୍ତୋଷ ଶାସକ ଦଳ ପାଇଁ ଅଡୁଆ ସୃଷ୍ଟି କରିଛି। ଗୋଟିଏ ହାତରେ ଚୁଡ଼ି ଓ ମଥାରେ ବିନ୍ଦି, ଆଉ ଗୋଟିଏ ହାତରେ ବାନ୍ଧିବା ପାଇଁ ରକ୍ଷା ସୂତା। ଲୋକଙ୍କୁ ପ୍ରତିଶ୍ରୁତି ଦେଇ ନିକଟତର କରିବାକୁ ଏଭଳି ନିଆରା ପ୍ରଚାର କରୁଛନ୍ତି ପ୍ରାର୍ଥୀ। ମହିଳାଙ୍କୁ ଚୁଡ଼ି ପିନ୍ଧାଇ ମଥାରେ ବିନ୍ଦି ଲଗାଇ ଦେଉଛନ୍ତି। ଅନ୍ୟପଟେ ପୁରୁଷଙ୍କ ହାତରେ ରାକ୍ଷୀ ଭାବରେ ସୂତା ବାନ୍ଧୁଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ଜୋନ୍ 3ରୁ ଆସିଛି ଏହିପରି ନିଆରା ଦୃଶ୍ୟ। କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥୀ ଗୌରୀ ବଟେ ଘରକୁ ଘର ବୁଲି ମହିଳା ଏବଂ ପୁରୁଷଙ୍କୁ ଏପରି ଭାବେ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛନ୍ତି। ପୂର୍ବରୁ ଗୌରୀ ମାଥିଲି ସଦର ପଞ୍ଚାୟତରେ ସରପଞ୍ଚ ଭାବେ ଦାୟିତ୍ୱ ତୁଲାଇଥିଲେ। ପାରମ୍ପରିକ ଭାବେ ସମ୍ପ୍ରଦାୟରେ ଥିବା ପ୍ରଥାକୁ ମନେ ପକାଇ ଭୋଟରଙ୍କ ମନ ଜିଣୁଥିବା କହିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଗୌରୀ ବଟେ।
ଆମର ପୂର୍ବ ପରମ୍ପରା ଚଲି ଆସିଛି। ଆମର ମାଥିଲି ବ୍ଲକର ସେ ଝିଅ ଗୋଟେ ଆଜି ଉପରକୁ ଯିବା ପାଇଁ ଚାହିଁଲା, ସେଥିପାଇଁ ତା ପାଇଁ ଗାଁ ଗାଁ ବୁଲିକରି ଲୋକକୁ ଆମେ ଭୋଟ ପାଇଁ ବୋଲିକରି ଲଢ଼ିକରି ଆମେ ଆସିକରି ତାଙ୍କୁ ଜୁହାର କରିକରି ଯାଉଛି। ଇଏ ହାତରେ ଚୁଡ଼ି ପିନ୍ଧାଇକରି ମାଆମାନଙ୍କୁ, ସେ ଯେଉଁ ପୁଅ ପିଲାକୁ ଡଗା ବାନ୍ଧିକରି ଆମେ ନମସ୍କାର କରିକରି ତାଙ୍କୁ ଭୋଟ ମାଗିବା ପାଇଁ।
ଯେକୌଣସି ଆମର ହିନ୍ଦୁ ସମ୍ପ୍ରଦାୟରେ ଅଳତା ସିନ୍ଦୁର ତ ଏଇଟା ପାରମ୍ପରିକ ହିସାବରେ ଯାହା ଚାଲି ଆସିଛି ଯେ ମୁଁ ଆର ଅଳତା ସିନ୍ଦୁର ଟିକିଲି ଯେଉଁ ପଗା ବାବାମାନଙ୍କୁ ରାକ୍ଷୀ ହିସାବରେ ପଗା ବାନ୍ଧିକି ମୁଁ ମୋର ଚିହ୍ନ ହେଉଛି ହାତ ଚିହ୍ନ, ତ ସେଇ ହିସାବରେ ମୁଁ ହାତରେ ଚୁଡ଼ି ପିନ୍ଧେଇକି ମାଆମାନଙ୍କୁ ବାପାମାନଙ୍କୁ ହାତରେ ପଗା ବାନ୍ଧିକି ମୁଁ ଆଜି ଭୋଟ ଭିକ୍ଷା କରୁଛି।
ଏକ ପରିତ୍ୟକ୍ତ ଖାଲ ଭିତରୁ ଏକ ଛୁଆ ହାତୀକୁ ଉଦ୍ଧାର କରାଯାଇଛି। ଜେସିବି ମେସିନ୍ ଏବଂ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ହାତୀକୁ ଉଦ୍ଧାର କରାଯାଇଛି। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ନର୍ଲା ରେଞ୍ଜ ନିକଟସ୍ଥ ବାବୁନାଲ ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଆଜି ସକାଳୁ ହାତୀ ଛୁଆଟି ଖୋଳାଯାଇଥିବା ଏକ ଗଭୀର ଗାତ ମଧ୍ୟରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକ ଏ ସମ୍ପର୍କରେ ସୂଚନା ଦେବା ପରେ ନର୍ଲା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଉଦ୍ଧାର କରିଛି। ହାତୀର ବୟସ 3ରୁ 4 ବର୍ଷ ଭିତରେ ହେବ ବୋଲି ଅନୁମାନ କରାଯାଉଛି। ଟ୍ରକକୁ ପଛପଟୁ ଧକ୍କା ଦେଲା ଓମିନି ଭ୍ୟାନ୍। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ଘଟିଛି। ଫୁଲବାଣୀ ସଦର ଥାନା ଅନ୍ତର୍ଗତ। କରୋନା ବିରୋଧରେ ବ୍ରହ୍ମାସ୍ତ୍ର ସାବ୍ୟସ୍ତ ହୋଇପାରେ ଓଡ଼ିଶା ଗବେଷକଙ୍କ ଦ୍ୱାରା ବିକଶିତ ହେଉଥିବା ଟିକା। କାରଣ କରୋନା ଭୂତାଣୁର ଯେକୌଣସି ପ୍ରଜାତିକୁ ଏହି ଟିକା ମାତ ଦେବ ବୋଲି ଦାବି କରାଯାଇଛି। ବ୍ରହ୍ମପୁର ସ୍ଥିତ ଭାରତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ସଂସ୍ଥା ଆଇଜର ପକ୍ଷରୁ ଏହି ଟିକା ବିକଶିତ କରାଯାଉଛି। ନୂଆ ଡିଜାଇନରେ ପ୍ରସ୍ତୁତ ହେଉଥିବା ଏହି ଟିକାର ନାଁ ରଖାଯାଇଛି ଆଭିସ୍କୋଭାକ୍। ତେବେ ବଡ଼ କଥା ହେଉଛି, ଏହା କରୋନାର ଯେକୌଣସି ଭାରିଏଣ୍ଟ ବା ପ୍ରକାର ବିରୋଧରେ ପ୍ରଭାବୀ ହୋଇପାରିବ। ବ୍ରହ୍ମପୁର ଆଇଜର ଓ ପଶ୍ଚିମବଙ୍ଗ ଆସାନସୋଲର କାଜି ନଜରୁଲ ବିଶ୍ୱବିଦ୍ୟାଳୟର 5 ଜଣ ଗବେଷକ ଏକାଠି ଏହି ଟିକାର ବିକାଶ କରୁଛନ୍ତି। ଏମାନେ ହେଲେ ଅଭିଜ୍ଞାନ ଚୌଧୁରୀ, ପାର୍ଥସାରଥୀ ସେନଗୁପ୍ତା, ସରୋଜ କୁମାର ପଣ୍ଡା, ମଳୟ କୁମାର ରଣା ଓ ସୁପ୍ରଭାତ ମୁଖାର୍ଜୀ। ଆଜି ଯାଇ ଆସିଥିବା କରୋନା ଭୂତାଣୁର 6 ପ୍ରକାର ପ୍ରଜାତିକୁ ନେଇ ଏହି ଗବେଷଣା କରାଯାଇଛି। ତେଣୁ ଏହା କରୋନାର ଯେକୌଣସି ଭାରିଏଣ୍ଟ ବିରୋଧରେ କାମ ଦେବ। ଏବେ ଲୋକଙ୍କୁ ଦିଆଯାଉଥିବା ଟିକା ନେବା ପରେ ମଧ୍ୟ କରୋନା ସଂକ୍ରମଣ ହେଉଛି, କିନ୍ତୁ ନାଇଜର ସହାୟତାରେ ବିକାଶ ହେଉଥିବା ଟିକା ନେବା ପରେ କରୋନା ସଂକ୍ରମଣର ଆଶଙ୍କା କମିଯିବ ବୋଲି ଗବେଷଣାରେ ଦାବି କରାଯାଇଛି। ଏହି ତଥ୍ୟ ଅନ୍ତର୍ଜାତୀୟ ସ୍ୱାସ୍ଥ୍ୟ ପତ୍ରିକା ଜର୍ନାଲ ଅଫ୍ ମଲିକୁଲାର ଲିକ୍ୱିଡ୍ସରେ ପ୍ରକାଶ ପାଇଛି। ତେବେ ଟିକାର କ୍ଲିନିକାଲ ଟ୍ରାଏଲ ପାଇଁ ଅର୍ଥ ଯୋଗାଡ଼ରେ ଲାଗିଛନ୍ତି ଏହି ଦୁଇ ଶିକ୍ଷାନୁଷ୍ଠାନ। ଆଇଜରର ଗବେଷକ ସରୋଜ କୁମାର ପଣ୍ଡା ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଯେଉଁ ଗବେଷଣା କରାଯାଉଛି, କୁହାଯାଉଛି ଯେ ଯେଉଁ ଟିକାର ଉଦ୍ଭାବନ କରାଯାଉଛି ତାହା ବର୍ତ୍ତମାନ ସମୟରେ କରୋନାର ସବୁ ପ୍ରକାର ଭାରିଏଣ୍ଟ ସହିତ ଲଢ଼େଇ କରିପାରିବ। ତେବେ କ'ଣ ରହୁଛି ଆପଣଙ୍କର ମତାମତ? ପ୍ରକୃତରେ ଟିକା କେତେ ପ୍ରତିଶତ କାମ କରିବ?
ଆଜ୍ଞା, କରେଣ୍ଟଲି ମୁଁ PhD research scholar, chemical science department, IISER ବ୍ରହ୍ମପୁରରେ। ମୁଁ ମୋର ସୁପରଭାଇଜର ହେଉଛନ୍ତି ଡକ୍ଟର ମଳୟ କୁମାର ରାଣା। ଆକ୍ଚୁଆଲି ଏ କାମ ଆମେ ଦୀର୍ଘ 2 ବର୍ଷରୁ ଷ୍ଟାର୍ଟ କରିଥିଲୁ। ଆମ କୋଲାବରେଟର କାଜି ନଜରୁଲ ୟୁନିଭର୍ସିଟି ଆସାନସୋଲରୁ ଡକ୍ଟର ସୁପ୍ରଭାତ ମୁଖାର୍ଜୀ ସାର୍ ଷ୍ଟାର୍ଟ କରିଥିଲେ। ଆଉ ତାର ଆକ୍ଚୁଆଲି ଏ ଟିକାଟି ଯୋଉ ବିକଶିତ ହେଇଛି, ଏ ଟିକାଟି ସମ୍ପୂର୍ଣ୍ଣ ଭାବେ କମ୍ପ୍ୟୁଟେସନାଲ ସିମୁଲେସନ ଥ୍ରୁରେ ଡେଭଲପ ହେଇଛି। ଏ ୱାର୍କଟା ଫୁଲ୍ ଅଫ୍ କମ୍ପ୍ୟୁଟେସନରେ ହେଇଛି। ତେଣୁ ଆମେ ଆଶା କରୁଛୁ, ଆକ୍ଚୁଆଲି ଏଯାଏଁ ଆମେ ଯେତିକି 6 ପ୍ରକାର ପ୍ରଜାତିର କରୋନା ଭିରିଡାଏ ଫ୍ୟାମିଲିର ନେଇକି ଆମେ ଏ ଟୀକା ବିକଶିତ କରିଛୁ। ଆକ୍ଚୁଆଲି ଏ ଟୀକାଟି କେତେ ଦୂର ଆକ୍ଚୁଆଲି ଫଳପ୍ରଦ ହବ, ସେଟା କେବଳ ଆମେ ତାର କ୍ଲିନିକାଲ ଟ୍ରାଏଲ ପାଇଁ ଜାଣିପାରିବୁ। ଆମର କମ୍ପ୍ୟୁଟେସନ ରେଜଲ୍ଟ ଅନୁସାରେ ଏହା ବହୁତ ମାନେ ଇଫେକ୍ଟିଭ ଦେଖାଉଛି।
ଆମେ ଆଶା କରୁଛୁ କି ଇଏ ଯୋଉ ଭ୍ୟାରିଏଣ୍ଟ, କରୋନା ଭ୍ୟାରିଏଣ୍ଟ ଯୋଉ ଡେଭଲପ ହେଇଛି, ତା ଏଗେନଷ୍ଟରେ ଲଢିପାରେ। କିନ୍ତୁ ଆମେ ତାକୁ କେବଳ କ୍ଲିନିକାଲ ଟ୍ରାଏଲ ପରେ ହିଁ ସିଓରିଟି ଦେଇପାରିବୁ। ତା ବାଦ ଏଇ ଟୀକାର କିଛି ପ୍ୟାଟେଣ୍ଟିଂ କରିବା ପାଇଁ ମଧ୍ୟ ଆମେ ଆଗାମୀ ଭବିଷ୍ୟତରେ ତା ପ୍ୟାଟେଣ୍ଟିଂ କରିବୁ ବୋଲି ଭାବିଛୁ। ତା ସହିତ ଆମେ ଆର କିଛି କ୍ଲିନିକାଲ ଟ୍ରାଏଲ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ଏହାର କ୍ଲିନିକାଲ ଟ୍ରାଏଲ ବାକି ରହିଛି, ତାପରେ ହୁଏତ ଆପଣ ସ୍ପଷ୍ଟ କରିବେ। କିନ୍ତୁ ଯାହା ଆପଣ କହୁଥିଲେ ଯେ ଏହା 100% କାମ କରିବ, କିନ୍ତୁ ଆଉ ଗୋଟିଏ କଥା ଆମେ ଦେଖୁଛୁ, ଯେମିତିକି କୋଭାକ୍ସିନ୍, କୋଭିସିଲ୍ଡ ଟୀକା ନେବା ପରେ ମଧ୍ୟ ଆପଣ ତିନୋଟି ଲହରରେ ତିନି ପ୍ରକାର ପ୍ରଜାତି କଥା ଆଲୋଚନା କରନ୍ତୁ, କରୋନାର ଲୋକ ପୁଣି ଥରେ ସଂକ୍ରମିତ ହୋଇଛନ୍ତି। କିନ୍ତୁ ଏଇ ଯେଉଁ ନୂଆ ଟୀକାଟି ଆସୁଛି, ଯଦି ଏହାକୁ ଲୋକ ନେଉଛନ୍ତି, ତା ପରବର୍ତ୍ତୀ ସମୟରେ ସଂକ୍ରମିତ ହେବାର ଆଶଙ୍କା କେତେ ପ୍ରତିଶତ ରହୁଛି?
ଆଜ୍ଞା, ସେଇଟା ଆକ୍ଚୁଆଲି ଏଯାଏଁ ଆମେ ଯେତିକି ଏଠି ଡେଭଲପ କରିଛୁ, ଆମେ କେବଳ ଏଇ 2019 କରୋନା ଭାଇରସକୁ କନସିଡର କରିନୁ। ଆମେ 2002 ଆଉ 2012ରେ ଡେଭଲପ ହେଇଥିବା କରୋନା ଭାଇରସ ଫ୍ୟାମିଲିର ଯୋଉ ସ୍ପାଇକ୍ ପ୍ରୋଟିନକୁ ନେଇକି ଆମେ ଏଠି ଆନାଲିସିସ୍ କରିଛୁ। ତେଣୁ ଆମେ ଯେତେ ଦୂର ଆଶା କରୁଛୁ, ଆମେ ଏଇ ଯୋଉ ଟୀକାଟି ଆମେ ଡେଭଲପ କରୁଛୁ, multi epitope based peptide vaccine, actually ଏଇ ଭ୍ୟାକ୍ସିନଟି ଆମେ ଆଶା କରୁଛୁ କି କମ୍ପ୍ୟୁଟର ସିମୁଲେସନ ଥ୍ରୁରେ ବା କମ୍ପ୍ୟୁଟେସନାଲ ଫ୍ୟାସିଲିଟି ଥ୍ରୁରେ ଆମେ ଯାହା ଦେଖିଛୁ କି ଆମ ବଡିରେ ଥିବା ଯୋଉ ସିଗ୍ନାଲିଂ ପ୍ରୋଟିନ ସହିତ ଇଏ ବହୁତ ଭଲସେ ବାଇଣ୍ଡ ହେଇପାରୁଛି। ଆଉ ଆମେ ଆଶା କରୁଛୁ କି ବାଇଣ୍ଡ ହେବା ପରେ ସେ ନିହାତି କିଛି ଇନେଟ୍ ଇମ୍ୟୁନିଟି ସିଷ୍ଟମ କ୍ରିଏଟ କରିବ ଆଉ ନିହାତି ଫଳପ୍ରଦ ହବ। କିନ୍ତୁ ତାହା କେବଳ ଜଣାପଡିବ କେବଳ କ୍ଲିନିକାଲ ଟ୍ରାଏଲ ପରେ ହିଁ ଜଣାପଡିବ। ତେଣୁ ଆମେ ଏକ୍ସପେରିମେଣ୍ଟାଲ ଜିନିଷ ଆମେ କମିଂ ଫ୍ୟୁଚରରେ କରିବୁ ବୋଲି ଭାବୁଛୁ। ଆଉ ରିସେଣ୍ଟ ଯେତିକ ବି Omicron and Delta variant, Delta plus variant ଯୋଉ ଡେଭଲପ ହଉଛି, ତାହା କେବଳ ଇମ୍ୟୁନିଟି ଏସ୍କେପ୍ କରୁଛି ବା ଇମ୍ୟୁନି ଏସ୍କେପ୍ କରୁଛି। ଆମେ ଯୋଉ କୋଭାକ୍ସିନ, କୋଭିସିଲ୍ଡ ନେଲା ପରେ ମଧ୍ୟ ସେ କଣ ହଉଛି, ମାନେ ସେ ଇମ୍ୟୁନି ଏସ୍କେପ୍ କରି ଏଗେନ୍ ଆଟାକ୍ ହଉଛନ୍ତି। ତେଣୁ ଆମେ ଆଶା କରୁଛୁ ଆମେ ଯୋଉ ଡେଭଲପ କରୁଛୁ ଭ୍ୟାକ୍ସିନଟି, ତାହା ମେ ବି ଫଳପ୍ରଦ ହେଇପାରେ। ମାନେ ଆଗାମୀ ଫ୍ୟୁଚରରେ ଆମେ ତାକୁ କେବଳ ଏକ୍ସପେରିମେଣ୍ଟ କମ୍ପ୍ଲିଟ କଲା ପରେ ହିଁ କହିପାରିବୁ। ତେଣୁ ଆମେ କମ୍ପ୍ୟୁଟେସନ ଥ୍ରୁରେ ଯେତିକି ବି ଡେଭଲପ କରୁଛୁ, ଆମେ ଆଶା କରୁଛୁ କି କାମ ଦବ।
ନିହାତି ରୂପେ ଆପଣ ଯାହା କହୁଥିଲେ ଯେ ଆପଣ ଆଶା କରୁଛନ୍ତି ଏହା କାମ ଦେବ, ଯଦି ଏହା ସଫଳ ପରୀକ୍ଷଣ ହୁଏ ତେବେ ଏଇ ଟୀକା କରୋନା ବିଲୁପ୍ତ ପଛରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ କି?
ହଁ, ଆମେ ସେଇଟା ହିଁ ଆଶା କରୁଛୁ। ମାନେ ନିହାତି ଇଏ ଯଦି ଫଳପ୍ରଦ ହୁଏ ନିହାତି, କାରଣ ଆମେ ଏଠି କେବଳ କରୋନା 2019 କରୋନା ଭାଇରସକୁ କନସିଡର କରିନୁ, ତେଣୁ total 6 variant of corona viridae ଫ୍ୟାମିଲିକୁ କନସିଡର କରୁଛୁ। ତେଣୁ ଆମର ଆଶା ଅଛି ନିହାତି ଇଏ ପଜିଟିଭ ରେଜଲ୍ଟ ଦବ, ବଟ୍ ଆମେ not sure means before experiment, so means ତାର କ୍ଲିନିକାଲ ଟ୍ରାଏଲ ପରେ ହିଁ ଆମେ କେବଳ ସିଓରିଟି ପାଇବା। ତେଣୁ
ଯେତେବେଳେ ସାରା ଦେଶ କରୋନାରେ ଆକ୍ରାନ୍ତ ହେଉଥିଲେ, ଅନେକ ଲୋକ ମଧ୍ୟ ପ୍ରାଣ ହରାଉଥିଲେ, ସେତେବେଳେ ଅପେକ୍ଷା ରହିଥିଲା ଯେ ଭାରତ କେବେ ଟୀକା ଆଣିବ। ତା ଭିତରେ ଆପଣ ଦେଖନ୍ତୁ ଜରୁରୀକାଳୀନ ଭାବେ କୋଭାକ୍ସିନ୍, କୋଭିସିଲ୍ଡ ଟୀକାକୁ କେମିତି ସରକାର ଅନୁମତି ଦେଲେ। କିନ୍ତୁ ଏସବୁ ଭିତରେ ଆପଣଙ୍କ ପାଖରେ ଏଇ ଯେଉଁ ପୁଣି ଗୋଟେ ନୂଆ ଟୀକା, ଆମେ କେମିତି ତାକୁ ତିଆରି କରିବା, କେମିତି ଲୋକ ଏଥିରୁ କରୋନାରୁ ମୁକ୍ତି ପାଇବେ, କେମିତି ଚିନ୍ତାଧାରା ଆସିଲା?
ହଁ, ଆକ୍ଚୁଆଲି ଆମେ ଆ ଉପରେ ବହୁତ ଆନାଲିସିସ୍ କରିଛୁ। ଆକ୍ଚୁଆଲି ଯୋଉ ଆମ ବଡିରେ ଆକ୍ଚୁଆଲି ସେ କରୋନା ଭାଇରସର ସ୍ପାଇକ୍ ପ୍ରୋଟିନ ଯୋଉ ଅଛି, ଯୋଉ ସ୍ପାଇକ୍ ପ୍ରୋଟିନ କେବଳ ମ୍ୟୁଟେଟ୍ ହେଇକି ହିଁ ଡିଫରେଣ୍ଟ ଭ୍ୟାରିଏଣ୍ଟ ଡେଭଲପ ହଉଛି। ତେଣୁ ଆମେ ଏଠି କନସିଡର କରୁଛୁ not only spike protein of 2019 corona virus, ଆମେ 2002, 2012 spike protein ଆମେ କନସିଡର କରିଛୁ। ଆଉ ତାକୁ କନସିଡର କରି ସେଇ ସ୍ପାଇକ୍ ପ୍ରୋଟିନକୁ ଆମ ବଡିର ସିଗ୍ନାଲିଂ ପ୍ରୋଟିନ ଯୋଉ ଅଛି ଟୋଲ ଲାଇକ୍ ରିସେପ୍ଟର, ତା ସହିତ ଇଣ୍ଟରାକ୍ସନ ଆମେ କିଛି ଏପିଟୋପ, ଯୋଉ ଇମ୍ପୋର୍ଟାଣ୍ଟ ଏପିଟୋପ ସିଲେକ୍ସନ କରିଛୁ। ଆଉ ସେଇ ଏପିଟୋପ ସିଲେକ୍ସନ କରିବା ସହିତ ଆମେ ଏଇ ପେପ୍ଟାଇଡ ବେସ୍ଡ ଭ୍ୟାକ୍ସିନ ଡିଜାଇନ କରୁଛୁ। ସୋ ଆମେ ମାନେ ଆଶା କରୁଛୁ କି ଏ ଭ୍ୟାକ୍ସିନ ନିହାତି କାମ ଦବ। ଆଉ ଏଯାଏଁ ଯେତିକି ଭ୍ୟାକ୍ସିନ ବି ଡେଭଲପ ହେଇଛି, ସେ ଭ୍ୟାକ୍ସିନ ବି କିଛି ତାର କାମ କରୁଛି, କିଛି ପ୍ରକାର ଫଳପ୍ରଦ ଦଉଛି। ତା ବାଦ ମଧ୍ୟ କିଛି ଆଜିକା ଡେଟରେ ଯେତିକି ବି Omicron type of Delta plus variant ଯୋଉ ଡେଭଲପ ହଉଛି, ତାକୁ ସେ ଇମ୍ୟୁନି ଏସ୍କେପ୍ କରୁଛି, ଯାହାଦ୍ୱାରା ଫିର ବି ଡବଲ ଭ୍ୟାକ୍ସିନେଟେଡ ପରେ ମଧ୍ୟ ଆଫେକ୍ଟେଡ ହଉଛନ୍ତି ପେସେଣ୍ଟ। ସୋ ତେଣୁ ଆମେ ଆଶା କରୁଛୁ କି ଏ ଭ୍ୟାକ୍ସିନଟି ନିୟର ଫ୍ୟୁଚରରେ ମେ ବି କାମ ଦବ।
ନିହାତି ରୂପେ ଯାହା ଆପଣ କହୁଥିଲେ ଶ୍ରୀଯୁକ୍ତ ପଣ୍ଡା ଯେ ଆଶା କରାଯାଉଛି ଭ୍ୟାକ୍ସିନଟି କାମ ଦେବ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ିଲେ ଆଲୋଚନା କଲେ। ଆଇଜିର ଗବେଷକ ସରୋଜ କୁମାର ପଣ୍ଡା ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।